ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦି ପୁସ୍ତକ 7 ପର୍ବ 23 ପଦରୁ 24 ପଦ। 23 ପଦରେ ଲେଖା ଅଛି, ଏହିପରି ଭାବରେ ପୃଥିବୀର ଉପରେ ଥିବା ସମସ୍ତ ପ୍ରାଣୀ ମୃତ୍ୟୁବରଣ କଲେ। କେଉଁମାନେ ମୃତ୍ୟୁବରଣ କଲେ? ସମସ୍ତ ମନୁଷ୍ୟ, ପଶୁ, ଭୂମି ଉପରେ ଥିବା ଜନ୍ତୁ ଓ ସମସ୍ତ ପକ୍ଷୀ ମୃତ୍ୟୁବରଣ କଲେ। କେବଳ ନୋହ ଏବଂ ତାଙ୍କ ପରିବାର ଏବଂ ଜାହାଜ ମଧ୍ୟରେ ଥିବା ସମସ୍ତ ପଶୁ, ପକ୍ଷୀ, ସରୀସୃପ ଜୀବିତ ରହିଲେ, ଅନ୍ୟ ସମସ୍ତେ ଲୁପ୍ତ ହେଲେ। ତେବେ ପରମେଶ୍ୱର ଯେ ପ୍ରାୟ ବହୁତ ବର୍ଷ ପୂର୍ବରୁ ଜଗତରେ ଜଳପ୍ଲାବନ କରିଥିଲେ, ତାହା ଏକ ଐତିହାସିକ ବିଷୟ ଅଟେ। ତେବେ ଏହିପରି ଭାବରେ ଦିନେ ଏ ପୃଥିବୀ ବିନଷ୍ଟ ହୋଇଥିଲା। ପରମେଶ୍ୱରଙ୍କ ବାକ୍ୟକୁ ଆହୁରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।